ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ, ଏବେ ଭୋରର 4ଟା 10 ହେଇଗଲାଣି। ତାଙ୍କର ଏ ସିଫ୍ଟ ଡ୍ୟୁଟି। ମୁଁ ଆଜିର ବ୍ଲଗ୍ଟି ପୁରା ଭୋରୁ ଭୋରୁ ଷ୍ଟାର୍ଟ କରିଦେଲିଣି। ଟିକେ ବାହାରର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଦାଣ୍ଡ ଫାଣ୍ଡ ବି ଧୁଆ ସରିଲାଣି। ଏବେ ଯିବି ତାଙ୍କ ପାଇଁ ଟିକେ ଚା ବସେଇବି। ଏବେ କେବଳ ତାଙ୍କ ପାଇଁ ଚା ବସେଇଛି, ମୁଁ ଏବେ ଚା ପିଇବିନି। ତାଙ୍କୁ ଚା ଦେଇ ସାରିକି ମୁଁ ଟିକେ ପ୍ରଣାମ କରିବି। ତାପରେ ସେ ଡ୍ୟୁଟି ବାହାରିଗଲା ପରେ ମୁଁ ଆରାମସେ ବସିକି ଚା ପିଇବି। ଚାଟା ତ ହେଇଗଲାଣି, ତାଙ୍କୁ ଦେଇଦିଏ। ସେ ବୋଧେ ଫୁଲ ତୋଳୁଛନ୍ତି। ତମେ ଫୁଲ ତୋଳୁଛ କି? ହଁ, ନିଅ ଚାଟା ନିଅ। ତାଙ୍କୁ ବ୍ରେକଫାଷ୍ଟରେ ଟିଫିନ୍ ଦେବା ପାଇଁ ଟିକେ ପରଟା ବନଉଛି। ଇଏ ତ ଏବେ ଗାଧେଇ ପାଧେଇକି ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି। ତାଙ୍କର ତ କହିଲେ ଏ ସିଫ୍ଟ ଅଛି, ଏ ସିଫ୍ଟ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଡ୍ୟୁଟି ଟିକେ ମାନେ ଲେଟ୍ ହେଇଯିବ, ତେଣୁ ମୁଁ ବାହାରିଲି।
ପୁଅ ପାଇଁ ଏଠି ଟିକେ ବର୍ନଭିଟା ଗୋଳଉଛି କ୍ଷୀରରେ, ତାକୁ ନାସ୍ତା ଦେବି ଏବେ। ତାର ଆଜି ଏକ୍ଜାମ୍ ଅଛି। ଏକ୍ଜାମ୍ ମାନେ ତା କୋଚିଂରେ ମନ୍ଥଲି ଏକ୍ଜାମ୍ଟା ଅଛି 9ଟା ବେଳେ, ସେ 8:30ରେ ଯିବ। ଏବେ ତ 6:30 ହେଇଗଲାଣି। କଣ୍ଢେଇ ବି ତାର ଗାଧେଇ ଗାଧେଇ ଫ୍ରେଶ୍ ହେଇଗଲାଣି। ସେ ତାର ଟିକେ ପଢ଼ୁଛି, ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ବାବା ଖାଇଦେଇକି ପଢ଼େ।
ठीक है, इस बात को भी आप ध्यान में रखना, थोड़ा सा यूज करना पड़ेगा कहीं कहीं। जैसे हमसे सवाल पूछा इन्होंने, क्वेश्चन 0.2 molar 100 ml HNO3 solution।
ମୋ ପାଇଁ ବି ଏବେ ଟିକେ ଚା କରିକି ନେଇ ଆସିଛି। ଏବେ ଆରାମସେ ଟିକେ ପାଣି ପିଇକି ବସିକି ପୁରା ଚା ପିଇବି। ବାଡ଼ି ପଟେ ଟିକେ ବସିକି ମୋତେ ଚା ପିଇଲେ ଭଲ ଲାଗେ। ଏଇଠି ବସିକି ଟିକେ ଚା ପିଇବି, ତାପରେ ଆଗକୁ ଯେଉଁ କାମ ହେବ କରିବି। ପୁଅ ଏବେ ତାର କୋଚିଂ ପାଇଁ ବାହାରିବ। ଆପଣମାନେ ତ ଟିକେ ଆଗରୁ କହିଥିଲେ ଆଜି ତାର ମନ୍ଥଲି ଏକ୍ଜାମ୍ ଅଛି। ନେ ଗାଡ଼ି ଚାବିଟା, ଆରାମସେ ଗାଡ଼ି ଚଲେଇବୁ। ବୁଢ଼ାଟେ। ବେଷ୍ଟ ଅଫ୍ ଲକ୍ ବାବୁ। ହେଲମେଟଟା ଭୁଲି ଯାଉଛୁ। ଆରାମସେ ଗାଡ଼ି ଚଲେଇବୁ, ପହଞ୍ଚିକି ମୋତେ ଟିକେ ଫୋନ୍ କରିଦେବୁ। ଫୋନ୍ ନେଇଛୁ ତ? ବାବା ଯେମିତି ବତେଇଛନ୍ତି ସେମିତି ଗାଡ଼ି ଚଲେଇବୁ ସୁନା। ଏବେ ମାତ୍ର 8:20 ହେଇଛି। ସକାଳର କେତିକି ଖରା ଦେଖନ୍ତୁ। ପୁଅ ତ ଏବେ ଜଷ୍ଟ କୋଚିଂ ପାଇଁ ଗଲା। ସକାଳର ଯାହା ଯେମିତି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଏବେ କ'ଣ ଟିକେ ଦେଖିକି ଜଳଖିଆ ଖାଇବି, କିନ୍ତୁ ଏତେ ସକାଳୁ ଭୋକ ନାହିଁ, ଏବେ ଖାଇବିନି। ଭାବିଛି କିଛିଟା କପଡ଼ା ଅଛି ମେସିନ୍ରେ ଦେଇଦେବି, ତାପରେ ଦେଖି କ'ଣ ଟିକେ ଖାଇବି। ପୁଣି ରୋଷେଇବାସ ପାଇଁ କ'ଣ ବ୍ୟବସ୍ଥା କରିବି। ଆଜି ତ ରବିବାର, କିଛି ଆଇଁଷ ତ ହେବ ନିଶ୍ଚୟ। ଯେହେତୁ ଏ ଡ୍ୟୁଟି ପଳେଇଛନ୍ତି, ତାଙ୍କୁ ଟିକେ ଫୋନ୍ କରି ପଚାରିବି କ'ଣ ରୋଷେଇ କରିବା।
ତାପରେ ଦେଖିକି ରୋଷେଇ ବ୍ୟବସ୍ଥା କରିବି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। କପଡ଼ା ଏଠି ମେସିନ୍ରେ କାଚିବାର ଦେଇଦେଲିଣି, ଭାତ ପାଣି ବି ବସେଇ ଦେଲିଣି। ଭାତ ପାଣିଟା ଗରମ ହେଇଗଲାଣି, ଚାଉଳଟା ବି ଧୋଇ ଦେଇଛି, ଦେଇଦେବି। ଅଧା ଅଧି କପଡ଼ା କାଚିକି ଧୋଇ ଦେଇଥିଲି, ତାକୁ ଏଇଠି ଏବେ ଶୁଖେଇ ଦେଇଛି, ଆଉ କିଛିଟା ମେସିନ୍ରେ ଦେଇଛି। ଭାତଟା ତ ଫୁଟୁଛି, ଏଠି ତରକାରୀ ପାଇଁ କରେଇ ବସି ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି, ଆଳୁ ଭାଜିବି। ମୁଁ ତାଙ୍କୁ ଫୋନ୍ କରିଥିଲି ଆଜି ଲଞ୍ଚରେ କ'ଣ ରୋଷେଇ କରିବା। ସେ କହିଲେ କିଛି ରୋଷେଇ କରନି, ମୁଁ ବାହାରୁ ତରକାରୀ ନେଇଯିବି। କାରଣ ଏ ସିଫ୍ଟରେ ଆଇଁଷ ବାର ଦିନ ଆମର ପ୍ରାୟ ତରକାରୀ ବାହାରୁ ଆସେ। ଡ୍ୟୁଟି ଛୁଟି ହେଇକି ଆସିଲା ବେଳକୁ ତ 2ଟା ପରେ ହେଇଯିବ, ସେ କେତେବେଳେ ଆଣିବେ ଆଉ କେତେବେଳେ ରୋଷେଇ ହେବ। କିନ୍ତୁ ଆଜି ମୁଁ ମନା କଲି, ଯେମିତି ଖରା ହେଉଛି ବାହାରୁ ତରକାରୀ ଆଣିଲେ ଖାଇଲେ ଦେହରେ ଯିବନି, ତାଠୁ ବରଂ ଡେରି ହଉ ଘରେ କିଛି ରୋଷେଇ କରିଦେବା। ତ ସେ କହିଲେ ତୁ ତାହେଲେ ତରକାରୀଟା କରିକି ରଖିଥିବୁ, ମୁଁ ଡ୍ୟୁଟିରେ ଗଲାବେଳେ ମାଛଟା ନେଇକି ଯିବି। ତରକାରୀ ତ ହେଇକି ରହିଥିବ, ସେ ମାଛଟା ଆଣିଲା ମାନେ ସାଙ୍ଗେ ସାଙ୍ଗେ ଭାଜିକି ପକେଇଦେଲେ ହେଇଯିବ। ଆଉ ଆଳୁଟା ବି ହେଇଗଲାଣି, ଏବେ ଆଳୁଟା କାଢ଼ିଦେବି। ଆଳୁ ତ କାଢ଼ିଦେଲିଣି, ତେଲ ତ ଗରମ ଅଛି, ପିଆଜ କାଟିକି ରଖିଛି ଦେଇଦେବି। ପିଆଜ ବି ଭାଜି ହେଇଗଲାଣି, ମସଲା ଦେଇଦେବି। ମସଲାରେ ଅଦା, ରସୁଣ, ପିଆଜ, ଜିରା, ଧନିଆ ଦେଇକି ବାଟିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ସବୁ ଏକା ସାଙ୍ଗେ ଦେଇଦେଇଛି। କିଛି ଗୋଟା ଟମାଟର ଦେଇଦେବି। ଟମାଟର ଗୁଡ଼ା ସବୁ ସିଝିଗଲାଣି। ମୁଁ ପ୍ରାୟ କାଟେନି, ଏମିତି ଗୋଟା ପକେଇଦିଏ ମସଲାରେ। ମସଲା କଷିଲା ଭିତରେ ତ ସିଝିଯିବ। ଯଦି ସମୟ ହାତରେ ଥାଏ ତାହେଲେ କାଟେ। ମସଲା ତ ପୁରା କଷି ହେଇଗଲାଣି। ଏବେ ଆଳୁ ଆଉ କିଛି କଞ୍ଚା ଲଙ୍କା ଚିରି ରଖିଛି, ଦେଇଦେବି। ଅଧା ଅଧି ରୋଷେଇ ତ ସରିଗଲା, ଆଉ ଅଧା ରୋଷେଇ ସେ ଆସିଲା ପରେ ହିଁ ହେବ। ଭାତଟା ହେଇଯାଇଥିଲା, ଗାଳି ଦେଇଛି। ତରକାରୀଟା ବି ହେଇଗଲା, ବନ୍ଦ କରିଦେଲି। ଖାଲି ଯାହା ମାଛ ଆସିଲେ ତରକାରୀଟା କମ୍ପ୍ଲିଟ୍ ହେବ। କପଡ଼ା ଗୁଡ଼ା ବି ସବୁ କାଚି ସାରିଥିଲି, ଶୁଖେଇ ଦେଇଛି। ପୁରା ଗରମକୁ ପାଇଟି କାମ କଲାବେଳକୁ ପୁରା ଝାଳ ବାହାରି ଯାଉଛି। କେମିତି ହେଇଛି ଏକ୍ଜାମ୍?
ଏକ୍ଜାମ ବଢିଆ ହେଇଛି, ଆଟେମ୍ପ୍ଟ କରିଛି ସବୁ।
ଆଉ ଖରା?
ଚାଲ ଦେଖିବା।
ପୁଅ ପରୀକ୍ଷା ଦେଇକି ଆସିଗଲା। ଧନ ମୋର କ୍ଲାସ୍ରୁ ଆସିସାରିକି ଫ୍ରେଶ୍ ହେଇସାରିକି ବହୁତ ବଡ଼ ଦାୟିତ୍ୱ କାମରେ ଲାଗିଗଲାଣି ନା ବାବା? ବହୁତ ଏମର୍ଜେନ୍ସି କାମଟା ନା? ଟିକେ ଅନା। ବାପରେ, ଏତେ ଦାୟିତ୍ୱ ଯେ ଅନେଇ ବି ପାରୁନୁ ସୁନା। ଏତେ ବଡ଼ ଦାୟିତ୍ୱ କାମ ଯେ ଅନେଇ ବି ପାରୁନୁ।
ଡାକୁଛ କି?
ବହୁତ ବଡ଼ ଦାୟିତ୍ୱ କାମ କରୁଛୁ।
ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି।
ହଁ, ମୋବାଇଲ ଦେଖିବା।
ଲାଇଟ୍ ଅଫ୍ କରିଦବ ଗଲାବେଳେ।
ମୁଁ ଏବେ ଯିବିନି, ମୁଁ ବି ରୁମ୍ରେ ରହିଛି ଏବେ। ଏବେ ତ ସମୟ 1:40 ହେଇଗଲାଣି। କପଡ଼ା ଯେତିକି କାଚିକି ଶୁଖେଇଥିଲି ସବୁ ଶୁଖି ଯାଇଥିଲା, ତୋଳି ଆଣିଛି। ସିଏ ତ ଆସିଲା ବେଳକୁ 2ଟା ପରେ ହେଇଯିବ। ସିଏ ଆସିଲା ପରେ ହିଁ ଆଉ ଅଧା ରୋଷେଇ ହେବ। ହଁ, ମୁଁ ଯାଉଛି। ଲୋକ ଯେତେବେଳେ ଖାଇ ପିଇକି ଶୋଇବେ ସେତେବେଳେ ଆମର ରୋଷେଇ ହେବ। ନିଅ ଜାଗାଟା।
ଆରେ, ଆମର ଆଉ କ'ଣ କରିବା ଆଉ ଶଳା ଏ ତ।
ଗୋଟେ ଲୋକ ଡ୍ୟୁଟିରୁ ଆସିକି ମାଛ ଦେଉଛନ୍ତି। 2:30 ବାଜିଲାଣି ଜାଣିଛ ବାୟା?
ହଁ ବା, କ'ଣ କରିବା, 2ଟାରେ ପହଞ୍ଚ କରିବୁ, ବାହାରିବୁ।
ବରଂ ଭଲ, ମାନେ ଗରମକୁ ବାହାର ତରକାରୀ ଖାଇବା ଅପେକ୍ଷା ବରଂ ବେଳ ହଉ। ମାଛ ଧୁଆ ଧୁଇ ହେଇକି ଭଜା ହେବା ଷ୍ଟାର୍ଟ ହେଇଗଲାଣି। ହେଇଯିବ 10 ମିନିଟ୍ ଭିତରେ ନା ଭାଇଆ?
ହଁ, 10 ମିନିଟ୍ ଭିତରେ ହେଇଯିବ।
ହଁ, ତରକାରୀ ତ ହେଇକି ରହିଛି, ଖାଲି ମାଛ ପଡ଼ିଲେ ଫୁଟିବ। ଆଳୁ ଫାଳୁ ବି ସିଝି ଯାଇଛି। ଡେରି ହେଉ ପଛେ ଆମର ମାଛ ତରକାରୀ ରେଡ଼ି ହେଇଗଲା। ରୋଷେଇବାସ ତ ସରିଗଲା, ଖାଇବା ପାଇଁ ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ସାଲାଦ, ଆମ୍ବ ଖଟା, ଇଏ ହେଲା ମାଛ ତରକାରୀ। ଏଇଟା ହେଲା କମ୍ପ୍ଲିଟ୍ ଲଞ୍ଚର ମେନୁ ଆଜି ସଣ୍ଡେର। ଏମାନେ ତାଙ୍କର ଖାଇବା ଆରମ୍ଭ କଲେଣି। ବା ତମେ ଯେଉଁ ଲେମ୍ବୁ ଆଉ ଇଏ ଯେଉଁ କଞ୍ଚା ଲଙ୍କାର ଗୋଟେ ପାଗ କରନି, ବଢ଼ିଆ ଲାଗେନି? ଏଇ ଲେମ୍ବୁଟା ଆମ ଗଛ ଲେମ୍ବୁଟା। କ'ଣ ଏଇ ତରକାରୀ ଖାଇକି କହ। କାଲି ତ ତରକାରୀ କହିଲୁ ଭେଣ୍ଡି ଝୋଳ ଭଲ ଲାଗିଲାନି, ଆଜି ମାଛ।
ତରକାରୀ ମତେ।
ହଁ, ସେଇ ସବୁ ତରକାରୀ ଭଲ ଲାଗିବନି, ଆଜି ତରକାରୀ ତୋତେ ବେଷ୍ଟ ଲାଗିବ। କେମିତି ହେଇଛି ବାବା ତରକାରୀ?
ମସ୍ତ ଲାଗୁଛି।
ହଁ, ଏଇଗୁଡ଼ା ମସ୍ତ ଲାଗିବ। ମୋ ବାୟା ଖାଇକି କହିବେ।
ମତେ ଟିକେ
ସମୟ ଲାଗିବ।
ହଁ।
ନାଇଁ, ଆରାମସେ ଖା।
ଆମ୍ବ।
ମାମା।
ଆଜ୍ଞା।
ମାନେ କ'ଣ କହିବି ଆଉ, ଟେଷ୍ଟଟା ୱଣ୍ଡରଫୁଲ।
Thank you. ମୁଁ ବି
ଏତେ ସୁନ୍ଦର ପ୍ରିପେୟାର କରିଛ।
ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ଖାଇ ବସିବି। ଏବେ ଜଷ୍ଟ ଆମେମାନେ ଖାଇକି ଆସିଲୁ। ପୁଅ ଟିକେ ଡେରି ଆଗରୁ ଖାଇକି ଆସି ସାରିଥିଲା। ଆସିକି ସେ ତାର ଶୋଇସାରିଲାଣି। ବାବାଠୁ ତାର ସେବା ନେଉଛି। ଇଏ ବି ଏବେ ଶୋଇପଡ଼ିବେ। ଏ ବାପ ପୁଅ ତ ତାଙ୍କର ଶୋଇବେ। ମୋ ଆଖିକି ତ ଖରାବେଳେ ନିଦ ହୁଏନି। ତେବେ ଯାହା ହଉ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।